ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇ ସହଭାଗିତା ମଧ୍ୟକୁ ସ୍ୱାଗତ କରୁଛି। ଆଜିର ମନୋନୀତ ଶାସ୍ତ୍ରାଂଶ ରୋମୀୟ 8 ପର୍ବ 18 ପଦ। ରୋମୀୟ 8 ପର୍ବ 18 ପଦ ଲେଖାଯାଏ, କାରଣ ମୋ ବିଚାରରେ ଯେଉଁ ଗୌରବ ଆମମାନଙ୍କ ନିମନ୍ତେ ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ଆମମାନଙ୍କର ଭବିଷ୍ୟତ, ଆମମାନଙ୍କର ଅତୀତ, ଆମମାନଙ୍କର ବର୍ତ୍ତମାନ ସବୁକିଛି ତୁମରି ନିୟନ୍ତ୍ରଣ ମଧ୍ୟରେ ଅଛି, କାରଣ ତୁମେ ସାର୍ବଭୌମ୍ୟ ମଙ୍ଗଳମୟ ପରମେଶ୍ୱର। ସେଥିପାଇଁ ପ୍ରଭୁ, ଆମମାନଙ୍କର ସବୁ ଭାର ତୁମରି ହାତରେ ସମର୍ପଣ କଲୁ। ବିଶେଷ କରି ଏହି ପ୍ରଭୁ ବିଶେଷ ସହଭାଗିତା ମଧ୍ୟରେ ତୁମେ ଉଚ୍ଚୀକୃତ, ମହିମାନ୍ୱିତ, ପ୍ରଶଂସିତ ହୁଅ। ଶ୍ରୋତାବକ୍ତା ସମସ୍ତଙ୍କୁ ଆଶୀର୍ବାଦ କର, କାରଣ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଏଭଳି ଏକ ପତ୍ର, ଯେଉଁ ସ୍ଥାନରେ କି କୌଣସି ବ୍ୟକ୍ତିଗତ ସମସ୍ୟାର ବିଷୟରେ ବା ମାଣ୍ଡଳିକ କୌଣସି ସମସ୍ୟାର ବିଷୟରେ ଲେଖାଯାଏ ନାହିଁ। କିନ୍ତୁ ଏହି ପତ୍ରଟିକୁ ପାଉଲଙ୍କର ଧର୍ମତତ୍ତ୍ୱର ଗୋଟିଏ ବିଶେଷ ପତ୍ର ଭାବରେ ପରିଗଣିତ କରାଯାଏ, କାରଣ ସେ ପ୍ରଥମରେ ରୋମୀୟ ମଣ୍ଡଳୀକୁ ଯିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି, କାରଣ ସେ ସ୍ଥାନକୁ ସେ ଯାଇନଥିଲେ। ଏବଂ 1 ପର୍ବ 16 ପଦରେ, 16ରୁ 18 ପଦରେ ସେ ସୁସମାଚାରର ବିଶେଷତ୍ୱ ବିଷୟରେ କହନ୍ତି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ନିଜର ଚେଷ୍ଟାରେ, ନିଜର ଉଦ୍ୟମରେ ମଣିଷ ପରିତ୍ରାଣ ପାଇପାରେ ନାହିଁ, କାରଣ ସୁସମାଚାର ହିଁ ପରିତ୍ରାଣର ସାର କଥା। ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି ଏବଂ ପାଉଲ କହନ୍ତି ଯେ ଈଶ୍ୱର ବିଶ୍ୱାସୀକୁ ଧାର୍ମିକ ଭାବରେ ପରିଗଣିତ କରନ୍ତି। ବିଶ୍ୱାସ ଦ୍ୱାରା ଯେ ମଣିଷ ଧାର୍ମିକ ପରିଗଣିତ ହୋଇପାରିବ, ତହିଁର ଏକ ଜ୍ୱଳନ୍ତ ଉଦାହରଣ ଅବ୍ରାହମଙ୍କର ଜୀବନକୁ ପ୍ରକାଶ କରିଥାଏ, ଅବ୍ରାହମଙ୍କର ଜୀବନ ମାଧ୍ୟମରେ ପ୍ରକାଶିତ ହୋଇଥାଏ। କାରଣ ପ୍ରଭୁ ଅବ୍ରାହମକୁ ଆହ୍ୱାନ କଲେ ଏବଂ ସେ ବିଶ୍ୱାସରେ ତାଙ୍କର ପଛେ ପଛେ ଗମନ କଲେ। ମଣିଷ ଜୀବନରେ ତାହାର ଶରୀରର ବ୍ୟବସ୍ଥା ତାହାକୁ ବନ୍ଦୀ କରିଥାଏ ବୋଲିକିରି ପାଉଲ 7 ଅଧ୍ୟାୟରେ ଲେଖୁଛନ୍ତି। କିନ୍ତୁ ଅଷ୍ଟମ ଅଧ୍ୟାୟରେ ସେ କହୁଛନ୍ତି ଯେ ଆମମାନଙ୍କୁ ମୃତ୍ୟୁର ବ୍ୟବସ୍ଥାରୁ, ପାପର ଅଧୀନରୁ ପବିତ୍ର ଆତ୍ମା କେବଳ ମୁକ୍ତ କରିପାରନ୍ତି। ଏବଂ ସେ ବିଶ୍ୱାସର ଜୀବନ ବିଷୟରେ ସେ କହିବା ବେଳେ ପ୍ରଭୁଙ୍କର ଜୟଜୟକାର କରନ୍ତି ଯେ ଧାର୍ମିକତା ପ୍ରଭୁଙ୍କ ଦ୍ୱାରା ଆସିଥାଏ, ପ୍ରଭୁ ଧାର୍ମିକ ଗଣନା କରନ୍ତି। ପ୍ରିୟ ବନ୍ଧୁଗଣ, ଏହି ସମସ୍ତ କଥା କହିବା ସମୟରେ ହଠାତ୍ ପାଉଲ ତାଙ୍କର ଏହି ଚିଟାଉର ମଧ୍ୟଭାଗରେ କହନ୍ତି ଯେ କାରଣ ମୋ ବିଚାରରେ ଯେଉଁ ଗୌରବ ଆମମାନଙ୍କ ନିମନ୍ତେ ପ୍ରକାଶିତ ହେବ, ତାହା ତୁଳନାରେ ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ନୁହେଁ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ହଠାତ୍ ଏହି ଦୁଃଖ ଭୋଗର କଥା କୁଆଡ଼ୁ ଆସିଲା। ଏସବୁ କଥା ସେ ହଠାତ୍ କାହିଁକି କହୁଛନ୍ତି? ଖ୍ରୀଷ୍ଟିଆନର ଜୀବନରେ ଦୁଃଖ ଭୋଗ କ'ଣ ଅପରିହାର୍ଯ୍ୟ? ତାହା ବିନା କ'ଣ ମଣିଷ ଜୀବନ ତିଷ୍ଠି ରହିପାରିବ ନାହିଁ? କିଛି ଦିନ ତଳେ ଗୋଟେ ଶୋକାର୍ତ୍ତ ପରିବାରରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବାକୁ ଗଲାବେଳେ ମୋତେ ଜଣେ ପ୍ରଶ୍ନ କଲେ ଯେ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଭୋଗ ରହିଛି ବୋଲି ପାଳକ ପ୍ରଚାରକମାନେ କାହିଁକି ଶିକ୍ଷା ଦିଅନ୍ତି ନାହିଁ? ମୁଁ ତାଙ୍କର ଉତ୍ତର ଦେବାକୁ ଯାଇ ମୁଁ କହିଲି ଯେ ଖ୍ରୀଷ୍ଟିଆନର ଜୀବନ ଦୁଃଖରେ ଗଢ଼ା। ଯୀଶୁଙ୍କ ଜୀବନ, ଯାହାକି ଯିଶାଇୟ 53 ପର୍ବ 3 ପଦରେ ଲେଖାଯାଏ, ସେ ଅବଜ୍ଞାତ ଏବଂ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଏବଂ ଶୋକ ପରିଚିତ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ବିଷୟରେ, ତାଙ୍କର କ୍ରୁଶୀୟ ଯାତନା, କ୍ରୁଶୀୟ ମୃତ୍ୟୁ ବିଷୟରେ ଖ୍ରୀଷ୍ଟିଆନମାନଙ୍କୁ ମଣ୍ଡଳୀ ଗୁଡ଼ିକରେ ପ୍ରତିବର୍ଷ ବିଶେଷତଃ ଦୁଃଖ ଭୋଗ ସପ୍ତାହରେ ଶିକ୍ଷା ଦିଆଯାଇଥାଏ ଏବଂ ଆମେମାନେ ସମସ୍ତେ ଯୀଶୁଙ୍କର ଦୁଃଖ ଭୋଗ ବିଷୟରେ ଆମେମାନେ ଅନେକ ଆଲୋଚନା କରିଥାଉ ଏବଂ ମଧ୍ୟ ଆମେମାନେ ଆଲୋଚନା କରିଥାଉ ଯେ ଦୁଃଖ ଭୋଗ ଖ୍ରୀଷ୍ଟିଆନ ପାଇଁ ଆସେ, କାରଣ ଯଦି ଯୀଶୁଙ୍କର ପଛେ ପଛେ ଆମେମାନେ ଚାଲିବା, ତାହେଲେ ଆମମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିବ, ତାଡ଼ନା ଭୋଗ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ପୁରାତନ ନିୟମ ଯଦି ଆମେ ପାଠ କରିବା, ସେହି ସ୍ଥାନରେ ଆମେ କେତୋଟି ବ୍ୟକ୍ତିଙ୍କର ଜୀବନକୁ ଦେଖୁଛୁ। ମୁଖ୍ୟତଃ ଜୋସେଫ, ଆୟୁବ ଏବଂ ଜିରିମିୟଙ୍କର ଜୀବନକୁ ଆମେ ଦେଖୁ ଯେ ଯେଉଁମାନଙ୍କର ଜୀବନ ଶୋକ ଏବଂ ଦୁଃଖରେ ପରିପୂର୍ଣ୍ଣ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଯେତେବେଳେ ଆହ୍ୱାନ କରନ୍ତି ଆପଣାର କ୍ରୁଶ ବହନ କରି ତାଙ୍କ ପଛେ ପଛେ ଆସିବା ପାଇଁ, ସେହି ସମୟରେ ଆମେ ଦେଖୁ ଯେ ଯୀଶୁଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ସୁସମାଚାରର ସାକ୍ଷୀ ହେବା ନିମନ୍ତେ ଦୁଃଖ ଭୋଗ କଲେ ଏବଂ ଅନେକ ମୃତ୍ୟୁବରଣ କଲେ, ଶହୀଦ ହେଲେ। ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ତାଡ଼ନା ଏବଂ ଦୁଃଖ ଭୋଗ କରିବା ଗୋଟିଏ ଭିନ୍ନ ବିଷୟ। କିନ୍ତୁ ଯଦି ଆମେମାନେ ପ୍ରେରିତ 9 ପର୍ବ 16 ପଦ ଦେଖୁ, ସେହି ସମୟରେ ପାଉଲଙ୍କର ଆହ୍ୱାନ ବିଷୟରେ ପ୍ରଭୁ ହନନୀୟଙ୍କୁ କହୁଛନ୍ତି ଯେ ତାକୁ କେତେ ଯେ ଦୁଃଖ ଭୋଗ କରିବାକୁ ହେବ, ପାଉଲଙ୍କୁ ଦୁଃଖ ଭୋଗ କରିବାକୁ ହେବ, ତାହା ଆମ୍ଭେ ଜଣାଇବା ବୋଲି ପ୍ରଭୁ ହନନୀୟଙ୍କ ମାଧ୍ୟମରେ କହନ୍ତି। ତେଣୁକରି ଆମେମାନେ ଦେଖୁଛୁ ଯେ ଦୁଃଖ ଭୋଗ ପାଉଲଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଏବଂ ବିଶେଷ କରି ଆମେମାନେ ଏହି ରୋମୀୟ 8 ପର୍ବର ଶେଷ ଭାଗରେ ଆମେ ଦେଖୁ ଯେ ଖ୍ରୀଷ୍ଟିଆନର ଜୀବନରେ କ୍ଲେଶ, ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ, ଉଲଙ୍ଗତା, ବିପଦ, ଖଡ଼ଗ, ମୃତ୍ୟୁ, ଜୀବନ, ଦୂତ କି କର୍ତ୍ତାପଣ, ଏସବୁ ଜଡ଼ିତ ବୋଲି ପାଉଲ ଲେଖୁଛନ୍ତି। ତେଣୁକରି ଆମେମାନେ କହିପାରିବା ଯେ ଧାର୍ମିକର ବିପଦ ଅନେକ, ଧାର୍ମିକର ବିପଦ ଅନେକ ଏବଂ ଆୟୁବ ତାହାର ଏକ ଜ୍ୱଳନ୍ତ ଉଦାହରଣ। ସେ ଧାର୍ମିକ ଥିବା ସତ୍ତ୍ୱେ ବି ତାଙ୍କୁ ଅନେକ ବିପଦ, ଦୁଃଖ ଏବଂ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା, ରୋଗର ସମ୍ମୁଖୀନ ହେବାକୁ ପଡ଼ିଲା। ତାଙ୍କର ପ୍ରିୟଜନମାନେ ତାଙ୍କୁ, ତାଙ୍କର ସ୍ତ୍ରୀ ତାଙ୍କୁ ପରିତ୍ୟାଗ କଲେ, ଅଗ୍ରାହ୍ୟ କଲେ, ତାଙ୍କର ବନ୍ଧୁମାନେ ମଧ୍ୟ ତାଙ୍କୁ ତିରସ୍କାର କଲେ। ପ୍ରିୟ ବନ୍ଧୁଗଣ, ପାଉଲ ଦ୍ୱିତୀୟ କରିନ୍ଥୀୟ 12 ପର୍ବରେ 7ରୁ 9 ପଦ ଯଦି ଆମେ ପାଠ କରିବା, ସେଇଠି ଦେଖିବା ଯେ ସେ ନିଜର ଶାରୀରିକ ଦୁର୍ବଳତା ବିଷୟରେ, ତାଙ୍କ ଶରୀରରେ ଯେ ସେ ଯେପରି ଗର୍ବୀ ନ ହୁଅନ୍ତି ସେଥିପାଇଁ ଗୋଟିଏ କଣ୍ଟକ ଦିଆଗଲା, ସେ ବିଷୟରେ ସେ କହନ୍ତି ଏବଂ ସେ କଣ୍ଟକ କିପରି ଦୂର ହେବ ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। ତିନିଥର ପ୍ରାର୍ଥନା କରୁଛନ୍ତି, କିନ୍ତୁ ତାଙ୍କର ପ୍ରାର୍ଥନା ମଞ୍ଜୁର ହେଉନାହିଁ। ସେଥିପାଇଁ ସେ କହୁଛନ୍ତି, ସେ ସ୍ଥାନ ଆମେ ଯଦି ପାଠ କରିବା, ଲେଖାଯାଏ ଯେ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ ବୋଲି ପ୍ରଭୁ ତାଙ୍କୁ କହୁଛନ୍ତି। ଆମର ଅନୁଗ୍ରହ ତୁମ ପାଇଁ ପ୍ରଚୁର ବୋଲି ପ୍ରଭୁ କହୁଛନ୍ତି। ତେଣୁ ଦୁଃଖ ସମୟରେ, କଠିନ ପରିସ୍ଥିତି ମଧ୍ୟରେ, ଆମର ଦୁର୍ବଳତାରେ ଯେ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ପ୍ରେମ ଆମ ପାଇଁ ପ୍ରକାଶିତ ହୁଏ, ତାହା ଆମେ କେବେ ବି ଭୁଲିଯିବା ନୁହେଁ, ଭୁଲିଯିବା ଉଚିତ ନୁହେଁ। କାରଣ ପାଉଲ କହୁଛନ୍ତି ଯେ ଦୁର୍ବଳତାରେ ପ୍ରଭୁଙ୍କର ଶକ୍ତି ସିଦ୍ଧ ହୁଏ ଏବଂ ସେଥିପାଇଁ ମୁଁ ଅଭାବରେ ସନ୍ତୁଷ୍ଟ ହେବା ପାଇଁ ଶିକ୍ଷିତ ହୋଇଛି। ଫିଲିପୀୟ 4 ପର୍ବ ତାର 11ରୁ 13 ପଦରେ ସେ କହନ୍ତି ଯେ ମୁଁ ଦୀନତା ଭୋଗ କରି ଜାଣେ, ସୁଖ ଭୋଗ କରି ଜାଣେ, ସବୁ ପ୍ରକାର ପରିସ୍ଥିତିରେ ଚଳିବା ପାଇଁ ମୁଁ ଶିଖିଛି, ଶିକ୍ଷିତ ହୋଇଛି ଏବଂ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରେ। ତେବେ ବଡ଼ କଥା ହେଉଛି ଯେ ଆଜି ଯେଉଁ ପ୍ରକାର ଭାବରେ ଆମେ ଆଲୋଚନା କଲୁ, ଗୋଟେ ତୁଳନାତ୍ମକ ବିଷୟ ଆମେ ଦେଖିଲୁ। ପାଉଲ କହୁଛନ୍ତି, କାରଣ ମୋ ବିଚାରରେ ଯେଉଁ ଗୌରବ ପ୍ରକାଶିତ ହେବ ତାହା ତୁଳନାରେ ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ନୁହେଁ। ବର୍ତ୍ତମାନ କାଳର ଦୁଃଖ ଭୋଗ ଏବଂ ଆମମାନଙ୍କ ପାଇଁ ଆଗାମୀ ଦିନରେ ଯେଉଁ ଗୌରବ ପ୍ରକାଶିତ ହେବ, ତା ମଧ୍ୟରେ ଗୋଟେ ଗାଣିତିକ ତୁଳନା ସେ କରୁଛନ୍ତି। ମୋ ବିଚାରରେ ଏଇଟା ଗୋଟେ ମ୍ୟାଥମେଟିକାଲ ଟର୍ମ ଯେ ମୁଁ ହିସାବ କରୁଛି, ମୁଁ ବିଚାର କରୁଛି ଯେ ମୋ ପାଇଁ ଭବିଷ୍ୟତରେ ଆହୁରି ଅଧିକ ସୁନ୍ଦର ବିଷୟ ସବୁ ରହିଛି। ପ୍ରିୟ ବନ୍ଧୁଗଣ, ଏ ଜଗତରେ ଦୁଃଖ ଭୋଗ ଅଛି, କିନ୍ତୁ ଆମ ପାଇଁ ଗୌରବ ରହିଛି। ଏ ଜଗତରେ ଆର୍ତ୍ତନାଦ ରହିଛି, କିନ୍ତୁ ଆମମାନଙ୍କ ନିମନ୍ତେ ମଧ୍ୟ ଭବିଷ୍ୟତରେ ହର୍ଷନାଦ ବା ଆନନ୍ଦ ଉଲ୍ଲାସ ରହିଛି। ଏ ଜଗତରେ ଆମମାନଙ୍କ ପାଇଁ ଦୁଃଖ ରହିଛି, କିନ୍ତୁ ଭବିଷ୍ୟତ ମଧ୍ୟ ଆମମାନଙ୍କର ରହିଛି, ଯେଉଁ ଭବିଷ୍ୟତରେ ଆମେମାନେ ଅନେକ ଉତ୍ତମ ଏବଂ ମହତ୍ଵର ବିଷୟ ସବୁ ପାଇବା। ବର୍ତ୍ତମାନ ବିଷୟ ଗୋଟେ ଦୃଶ୍ୟ ବିଷୟ, କିନ୍ତୁ ଅଦୃଶ୍ୟ ବିଷୟରେ ଆମେମାନେ ଗତି କରିଥାଉ ବିଶ୍ୱାସୀମାନେ, ଏବଂ ଆମମାନଙ୍କର ଅଦୃଶ୍ୟ ବିଷୟ ଯାହାକି ଆମମାନଙ୍କ ନିମନ୍ତେ ପ୍ରକାଶିତ ହୋଇନାହିଁ।
ପାଉଲ କହନ୍ତି, ମୋ ବିଚାରରେ ଗୌରବ, ଯେଉଁ ଗୌରବ ଆମମାନଙ୍କ ପ୍ରତି ପ୍ରକାଶିତ ହେବ। କେତେ ଗୁଡ଼ିଏ ବିଷୟ, ଗୌରବମୟ ବିଷୟ, ଉତ୍ତମ ବିଷୟ ଆମମାନଙ୍କ ପାଇଁ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। କିନ୍ତୁ ଯେତେବେଳେ ଆମେମାନେ ବାହ୍ୟିକ ଆମମାନଙ୍କର ପାରିପାର୍ଶ୍ୱିକ ବିଷୟ ଗୁଡ଼ିକ ଦେଖୁ, ସେହି ସମୟରେ ଆମେମାନେ ନାନା ପ୍ରକାର ଦୁଃଖ, କଷ୍ଟ ଏବଂ କଠିନ ପରିସ୍ଥିତି ଏବଂ ଆର୍ତ୍ତନାଦ ଏସବୁକୁ ଆମେମାନେ ଦେଖିଲା ବେଳେ ଆମେମାନେ ବିଚଳିତ ହୋଇଥାଉ। କିନ୍ତୁ ଆଗାମୀ ଦିନରେ କେତେ ଯେ ଉତ୍ତମ ଉତ୍ତମ ବିଷୟ ଗୁଡ଼ିକ ରହିଛି, ସେ ବିଷୟରେ ଭରସା କରିବା ପାଇଁ, ଅପେକ୍ଷା କରିବା ପାଇଁ, ଆଶା କରିବା ପାଇଁ ଆମେମାନେ ଚିନ୍ତିତ ହୋଇନଥାଉ, ମନୋଯୋଗୀ ହୋଇନଥାଉ। ବର୍ତ୍ତମାନର ରୋଗ, ଦୁଃଖ, ଅଭାବ, ଅସୁବିଧା, ମୃତ୍ୟୁ, ଯନ୍ତ୍ରଣା ଏବଂ ବିଶେଷ କରି ଶୋକ ଏବଂ ଲୋତକର ଅନ୍ତ ହେବ, ନିଶ୍ଚିତ ଭାବରେ ଅନ୍ତ ହେବ ଏବଂ ଆମମାନଙ୍କ ନିମନ୍ତେ ଯେଉଁ ଅନନ୍ତ ସୁଖ ଆସିବ, ତାହା ଚିରସ୍ଥାୟୀ, ଯାହାକି ଯୀଶୁ ଦେବେ ବୋଲି କହିଛନ୍ତି। ଗୋଟେ ସୁନ୍ଦର ଗୀତଟେ ରହିଛି, ଏ ଦୁଃଖ ରହିବ ନାହିଁ, ବେଗେ ଯିବ ପଳାଇ। ପ୍ରଭୁଙ୍କର ଆଶୀର୍ବାଦରେ ଆମଙ୍କ ଜୀବନରେ ଅନେକ ଦୁଃଖ ଆସିଲେ ମଧ୍ୟ ଆମମାନଙ୍କ ପାଇଁ ନିଶ୍ଚୟ ସେ ଦୁଃଖର ଅନ୍ତ ଅଛି। ଆମେ ସବୁବେଳେ ଅପେକ୍ଷା କରିବା। ବର୍ତ୍ତମାନ ବିଶେଷ କରି ଅନେକ ନାନା ପ୍ରକାର ସେଇ କରୋନା ଜନିତ ଦୁଃଖ, କଷ୍ଟ ଏବଂ ମୃତ୍ୟୁ ବିଭୀଷିକା ମଧ୍ୟ ଦେଇ ଗତି କଲାବେଳେ ସେମାନଙ୍କର ମନରେ ଅନେକ ଆଶଙ୍କା, ଭୟ, ସନ୍ଦେହ ରହିଥାଇପାରେ। କିନ୍ତୁ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ଆମମାନଙ୍କର ବର୍ତ୍ତମାନକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ସକ୍ଷମ ପରମେଶ୍ୱର, କାରଣ ସେ ମଙ୍ଗଳମୟ ପରମେଶ୍ୱର। ରୋମୀ 8 ପର୍ବ 28 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ଅଛନ୍ତି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କ ନିମନ୍ତେ ମଙ୍ଗଳ ସାଧନ କରନ୍ତି। ସେହି ବାକ୍ୟରେ ଯଥାର୍ଥରେ ଲେଖାଯାଏ ଯେ ପ୍ରଭୁ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ପ୍ରଭୁଙ୍କର ପ୍ରେମରୁ କୌଣସି କଠିନ ପରିସ୍ଥିତି, ଦୁଃଖ, କ୍ଲେଶ, ସଙ୍କଟ ବା ରୋଗ, ଦୁଃଖ ବା ଅନ୍ୟ କୌଣସି ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, କୌଣସି ବିଷୟ ଈଶ୍ୱରଙ୍କ ପ୍ରେମରୁ ଆମକୁ ଅଲଗା କରିପାରିବ ନାହିଁ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ମୁଁ ଜାଣେ ନା ଆମମାନଙ୍କର ଏ ଦୁଃଖ, ବର୍ତ୍ତମାନର ଏ କଠିନ ପରିସ୍ଥିତି କେବେ ଦୂର ହେବ, କିନ୍ତୁ ମୋର ବିଶ୍ୱାସ ରହିଛି ଯେ ଆମମାନଙ୍କର ଅବସ୍ଥା ବଦଳିବ, ଆମମାନଙ୍କର ପରିସ୍ଥିତି ସୁଧୁରିବ। ପ୍ରଭୁ ଆମମାନଙ୍କ ନିମନ୍ତେ ଗୋଟେ ଉଜ୍ଜଳ ଭବିଷ୍ୟତ ରଖିଛନ୍ତି ଏହି ଜଗତରେ ଏବଂ ମଧ୍ୟ ଭବିଷ୍ୟତରେ ସ୍ୱର୍ଗରେ ମଧ୍ୟ ଆମମାନଙ୍କ ପାଇଁ ସୁଖ ରହିଛି। ସେହି ଭରସାରେ ଆମେମାନେ ଏହି ବର୍ତ୍ତମାନର ଦୁଃଖକୁ ଆମେମାନେ ସହ୍ୟ କରିବା। ବର୍ତ୍ତମାନର ଦୁଃଖ ଭୋଗ ତୁଳନାରେ ଆମମାନଙ୍କ ନିମନ୍ତେ ଯେଉଁ ଗୌରବ ପ୍ରକାଶିତ ହେବ, ତାହା ଅତି ମହତ୍ତର। ସେହି ଅପେକ୍ଷାରେ ସମସ୍ତଙ୍କୁ ଆଶାରେ ଏବଂ ଅପେକ୍ଷାରେ, ଭରସାରେ ରହିବା ପାଇଁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଜୀବନର ଚଲାପଥରେ ଅନେକ ଦୁଃଖ ଅଛି, ଧାର୍ମିକର ବିପଦ ଅନେକ। ତୁମରି ଭକ୍ତ ଦାସ ଦାସୀମାନେ ଏହି ଜଗତରେ ଥିଲାବେଳେ ଅଭାବ, ଅସୁବିଧା, ଦୁଃଖ, କ୍ଲେଶ ମଧ୍ୟ ଦେଇ ଗତି କଲାବେଳେ, ରୋଗ ସଙ୍କଟ ମଧ୍ୟ ଦେଇ ଗତି କଲାବେଳେ, ପ୍ରଭୁ ତୁମେ ଆମମାନଙ୍କର ଅବସ୍ଥାକୁ ପରିବର୍ତ୍ତନ କରିବା ପରମେଶ୍ୱର, ତୁମେ ଦୟା କର। ଏବଂ ପ୍ରଭୁ, ଆମମାନଙ୍କ ପାଇଁ ଯେଉଁ ଆଗାମୀ ଦିନରେ ଯେଉଁ ଉତ୍ତମ ଉତ୍ତମ ବିଷୟ ରଖିଛ, ମଙ୍ଗଳ ବିଷୟ ରଖିଛ, ଗୌରବଜନକ ବିଷୟ ରଖିଛ, ତହିଁରେ ପ୍ରବେଶ କରାଅ। ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।